ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳି ନପାରନ୍ତି ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷରେ ଫିଲ୍ଡିଂ କରୁଥିବା ବେଳେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଆହତ ହୋଇଛନ୍ତି। ଏହାପରେ ସେ ପଡ଼ିଆରୁ ବାହାରକୁ ଯାଇଥିଲେ ଏବଂ ବର୍ତ୍ତମାନ ଅକ୍ଟୋବର 29ରେ ହେବାକୁ ଥିବା ମ୍ୟାଚ୍ରୁ ବାହାର ରହିପାରନ୍ତି। ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଅତ୍ୟନ୍ତ ଭଲ ହୋଇଆସିଛି, କିନ୍ତୁ ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ ଆହତ ହୋଇଥିଲେ। ଏହାପରେ ସେ ପଡ଼ିଆରୁ ବାହାରକୁ ଗଲେ। ତେବେ କିଛି ସମୟ ପରେ ରୋହିତ ଶର୍ମା ପଡ଼ିଆରେ ଫିଲ୍ଡିଂ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇପାରେ, କାରଣ ବିଶ୍ୱକପ୍ରେ ଖେଳିବାକୁ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି। ଏଥିରେ ସେମିଫାଇନାଲ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ସମୟ ମଧ୍ୟରେ ରୋହିତ ଶର୍ମା ମଧ୍ୟ ତାଙ୍କ ଆଘାତରୁ ଆରାମ ପାଇଯିବେ। ତେବେ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ତଥା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ କାରଣରୁ ଗୋଟିଏ ମ୍ୟାଚ୍ ବାହାରେ ଥିଲେ ଏବଂ ଅକ୍ଟୋବର 29ରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରୁ ମଧ୍ୟ ବାହାରେ ରହିପାରନ୍ତି। ଯଦି ଅଧିନାୟକ ରୋହିତ ଶର୍ମା ଏବଂ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରୁ ବାହାରେ ରୁହନ୍ତି, ତେବେ ଏହି ସମୟ ମଧ୍ୟରେ wicket keeper batsman KL Rahul team ଇଣ୍ଡିଆର ଅଧିନାୟକତ୍ୱ କରିବାର ଦେଖିବାକୁ ମିଳିପାରେ। କେଏଲ୍ ରାହୁଲ, ଯିଏ ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକ ଥିବା ଦେଖିବାକୁ ମିଳିଥିଲା ଏବଂ ସେ ଦୁଇଟି ମ୍ୟାଚ୍ରେ ଦୁଇଟି ବିଜୟୀ ହାସଲ ମଧ୍ୟ କରିଥିଲେ। ଏହା ସହ ରାହୁଲ ମଧ୍ୟ ବର୍ତ୍ତମାନ ସମୟରେ ବହୁତ ଭଲ ଫର୍ମରେ ଅଛନ୍ତି। ସେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 97 ରନ୍ର ଅପରାଜିତ ଇନିଂସ ମଧ୍ୟ ଖେଳିଥିଲେ।